ନମସ୍କାର ଦର୍ଶକ, ଗାଁ, ରାଜ୍ୟ, ଦେଶ ଓ ବିଦେଶର ପ୍ରମୁଖ ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଆଜିର ଟପ୍ ଖବର। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କରୋନାର ଦ୍ୱିତୀୟ ଲହରକୁ ରୋକିବା ପାଇଁ ବୈଠକ ଅନୁଷ୍ଠିତ। କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟଠାରେ ବିଡିଓ ଶ୍ରୀ ରଜନୀକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ତହସିଲଦାର ଶ୍ରୀ ଭବାନୀ ଶଙ୍କର ମିଶ୍ର, ସିଏଚସି ଅଧିକାରୀ ଡକ୍ଟର ରଶ୍ମି ରଞ୍ଜନ ସାମଲ, ପୋଲିସ ଥାନା ଅଧିକାରୀ ଶ୍ରୀ ସବ୍ୟସାଚୀ ଶତପଥୀ ଓ ବିଓ ଶ୍ରୀ ପ୍ରଫୁଲ୍ଲ କୁମାର ମିଶ୍ର ଏବଂ ସମସ୍ତ ପଞ୍ଚାୟତର ପିଓଙ୍କୁ ନେଇ କରୋନାର ଦ୍ୱିତୀୟ ଲହର ରୋକାଯାଇପାରିବ, ସେଥିପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରତି ପଞ୍ଚାୟତର ୱାର୍ଡଠାରେ ଥିବା କୋଭିଡ ଟିମ୍ ରହିଛି। ସେମାନଙ୍କ ଦ୍ୱାରା ଲୋକଙ୍କୁ ସଚେତନ କରାଇବା ସହିତ ପଞ୍ଚାୟତ ସ୍ତରରେ ମଧ୍ୟ ସରପଞ୍ଚ ଓ ପିଓଙ୍କ ଦ୍ୱାରା ଯେଉଁମାନେ ଦାଦନ ଯାଉଛନ୍ତି, ସେମାନେ ଫେରୁଛନ୍ତି, ସେଥିପାଇଁ ସଚେତନତା ସୃଷ୍ଟି କରିବା ପାଇଁ ପଦକ୍ଷେପ ନେବେ। ଗତବର୍ଷ କୋଭିଡ ସମୟରେ ବନ୍ଧୁଗାଁ ବ୍ଲକଠାରେ 602 ଜଣ ଦାଦନ ଶ୍ରମିକମାନେ ଯାଇ ଫେରିଥିଲେ। ସେମାନଙ୍କ ମଧ୍ୟରୁ ଚଳିତ ବର୍ଷ କିଛି ଲୋକ ଦାଦନ ଖଟିବାକୁ ଯାଇ ବର୍ତ୍ତମାନ ଫେରୁଥିବା ଜଣାପଡ଼ିଛି। ବର୍ତ୍ତମାନ ପୋଲିସ ଦ୍ୱାରା ଡାକବାଜି ଯନ୍ତ୍ର ସାହାଯ୍ୟରେ ରାସ୍ତା ପାଖରେ ଥିବା ଗାଁଗୁଡ଼ିକ ଯଥା ବନ୍ଧୁଗାଁ, ସରପଲ୍ଲୀ, ଆଲମଣ୍ଡା, ନୀଲାବାଡ଼ି ଓ କୁମ୍ଭାରୀପୁରଠାରେ ଯାଇ ଲୋକଙ୍କୁ ଓ ଦୋକାନୀଙ୍କୁ ସଚେତନତା କରାଯାଇଛି। ଆଜିଠାରୁ ତହସିଲଦାର ଓ ଥାନା ଅଧିକାରୀ ମିଶି ଦୋକାନ ବଜାର ନିକଟକୁ ଯାଇ କଡ଼ାକଡ଼ି ଭାବେ ମାସ୍କ ପିନ୍ଧିବା ଓ ଦୂରତା ରକ୍ଷା କରିବା ପାଇଁ ଗୁରୁତ୍ୱ ଦେବାକୁ କୁହାଯାଇଛି। କୋରାପୁଟଠାରୁ ଆନ୍ଧ୍ର ଓଡ଼ିଶା ବର୍ଡର ଚିଡିବାଲସାଠାରେ ପୋଲିସ ଦଳ ପହଞ୍ଚିଥିବା ବେଳେ ସୀମାକୁ ସିଲ୍ କରିଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ବନ୍ଧୁଗାଁ ବ୍ଲକଠାରେ 31 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଜଣେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜଠାରେ ମୃତ୍ୟୁବରଣ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ବର୍ଡର ସିଲ୍ କରିଦିଆଯାଇଛି। ଏହି ବର୍ଡର ଦେଇ ଦିନକୁ ଶହ ଶହ ଗାଡ଼ି ମଟର ଯିବା ଆସିବା କରିବା ସହିତ ଆନ୍ଧ୍ରରୁ ବହୁ ସଂଖ୍ୟକ ଲୋକ ବେପାର ବଣିଜ କରିବା ପାଇଁ ବନ୍ଧୁଗାଁ ଓ ନାରାୟଣପାଟଣା ବ୍ଲକକୁ ଆସିଥାନ୍ତି। ପ୍ରଶାସନ ଦ୍ୱାରା ବର୍ଡର ସିଲ୍ କରିବା ଲାଗି ତହସିଲଦାର, ବିଡିଓ, ଥାନା ଅଧିକାରୀ ଓ ନାରାୟଣପାଟଣା ବ୍ଲକଠାରୁ ବିଡିଓ ଉପସ୍ଥିତ ରହିଥିଲେ। ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।